ଯୋଗାଣ ବିଭାଗର ଚଢ଼ାଉ। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ନିର୍ଦ୍ଦେଶକ୍ରମେ ଯୋଗାଣ ବିଭାଗ ଚାରି ଜଣିଆ ଟିମ୍ ମାହାଙ୍ଗା ବ୍ଲକର ଅସଙ୍ଗ ପଞ୍ଚାୟତ ସୁରେନ୍ଦ୍ରନାଥଙ୍କ ଖାଉଟି କେନ୍ଦ୍ର ସହିତ କଳିଅଠା ପଞ୍ଚାୟତର ଡିଲର ଶ୍ୟାମସୁନ୍ଦର ସେଠୀ ଓ ନିରଞ୍ଜନ ରାଉତଙ୍କ ଖାଉଟି କେନ୍ଦ୍ର ସହ ମାହାଙ୍ଗା ବ୍ଲକର ଅନେକ ପଞ୍ଚାୟତର ଖାଉଟି କେନ୍ଦ୍ରରେ ଚଢ଼ାଉ କରି 240 କ୍ୱିଣ୍ଟାଲ ଚାଉଳ, 75 କ୍ୱିଣ୍ଟାଲ ଗହମ ଏବଂ 1239 ଲିଟର କିରୋସିନ ହିତାଧିକାରୀମାନଙ୍କୁ ବଣ୍ଟା ନ ହୋଇ ଗଚ୍ଛିତ ରଖାଯାଇଥିବା ଫଳରେ ଯୋଗାଣ ବିଭାଗ ତାକୁ ଜବତ କରିଥିଲା। ଏଥିସହ ଶ୍ରୀକୃଷ୍ଣପୁର ପଞ୍ଚାୟତର ଭିକାରୀଚରଣ ଦାସ ଏବଂ ଭେଡ଼ା ପଞ୍ଚାୟତର ଭାଗ୍ୟଧର ସାମଲଙ୍କ ଖାଉଟି ଦୋକାନରେ ତ୍ରୁଟି ପରିଲକ୍ଷିତ ହୋଇଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ଅଧିକାରୀଙ୍କ ନିକଟରେ ସୁପାରିଶ କରାଯିବ ବୋଲି ଯୋଗାଣ ବିଭାଗ ତରଫରୁ ସୂଚନା ଦିଆଯାଇଥିଲା। ଜବତ କରାଯାଇଥିବା ଡିଲରମାନଙ୍କ ବିରୋଧରେ ଆଇନ ଧାରା 1955 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯୋଗାଣ ବିଭାଗ କର୍ମଚାରୀ ଦର୍ଶାଇଥିଲେ। ମାହାଙ୍ଗାରୁ ଜସ୍ନାରାଣୀ ସିଂଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।